ବୈତରଣୀରେ ଧୀରେ ଧୀରେ ଜଳସ୍ତର କମୁଛି, ହେଲେ ବିପଦ ଟଳି ନାହିଁ। ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ରହିଛି। ପୂର୍ବ ବନ୍ୟାରେ ଡୋଭାବିଲପାଟଣାରେ ସୃଷ୍ଟି ହୋଇଥିବା ଘାଇର ମରାମତି କାମ ଶେଷ ହୋଇନଥିବା ବେଳେ ପୁଣି ତା ଉପର ଦେଇ ବନ୍ୟା ପାଣି ଗାଁକୁ ପଶୁଛି। ଗାଁ ଦାଣ୍ଡରୁ ବନ୍ୟା ପାଣି କମୁଥିଲେ ବି ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଦଶରଥପୁର ବ୍ଲକ ତର୍ପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତର ବନ୍ୟା ବିପନ୍ନ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ଘରେ ପାଣି ପଶି ଆସବାବପତ୍ର, ଖାଦ୍ୟ ଶସ୍ୟ, ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଦଶରଥପୁର ବ୍ଲକ ତର୍ପଦା ପଞ୍ଚାୟତ 16 ନମ୍ବର ୱାର୍ଡ ଦଳେଇ ସାହିରୁ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀରେ ବନ୍ୟା ଆସିବା ଫଳରେ ବଢ଼ିଯାଇଛି ଦଶରଥପୁରବାସୀଙ୍କର ଦୁଃଖ। କିଏ ଚାଷ ହରାଇଛି ତ ଆଉ କିଏ ହରାଇଛି ବାସ। ଆମେ ବର୍ତ୍ତମାନ ଅଛୁ ତର୍ପଦା ପଞ୍ଚାୟତ 16 ନମ୍ବର ୱାର୍ଡ ଦଳେଇ ସାହିରେ। ଏଠାରେ ଅନେକଙ୍କ ଘର ଭାଙ୍ଗି ଯାଇଛି ତ ଆଉ କାହା ଘରେ ଆଣ୍ଠିଏ ଆଣ୍ଠିଏ ପାଣି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ କିଭଳି ରହିଛି ସ୍ଥିତି ବର୍ତ୍ତମାନ। ଯେଉଁ ଘରକୁ ଫେରିଥିଲେ ବନ୍ଧ ଉପରୁ, ବର୍ତ୍ତମାନ କ'ଣ ରହିଛି ଘର ସ୍ଥିତି?
ଘର ସ୍ଥିତି ଅବସ୍ଥା ଭଲ ନାହିଁ। ଘରେ ତ ରହିପାରୁନୁ। ଫେର ଆସିକି ଘର ପୋଛାପୋଛି କରି ଘର, ମୋର ତ ଘର ଭାଙ୍ଗି ଯାଇଛି, ମୁଁ ତ ରହୁନି, ଭଡ଼ା ନେଇକି ଘରେ ରହିଛି, ମାନେ ପଦାରେ ରହୁଛି ବନ୍ଧ ଉପରେ। ଆଉ ରହିଲା ପରେ ମୁଁ ବହୁତ ଦୁର୍ଦ୍ଦଶା ଭୋଗି, ଧାନ ଚାଉଳ ସବୁ ଭାସି ଯାଇଛି। ଆଉ ଏକର ଜମି ଚାଷ କରିଥିଲି, ସେ ନଷ୍ଟ ହେଇଯାଇଛି।
ଚାଷ ତ ସବୁ ହଳ ଫଳ କରିଦେଇଥିଲୁ, ଆଉ ବନ୍ଧ ଯେଉଁ ଭାଙ୍ଗିଲା ଆଉ ସବୁ କିଛି ନଷ୍ଟ ହେଇଗଲା। ଆଉ ଯାହାଫଳରେ କି ପାଣି ବାରମ୍ବାର ହେବାରୁ ଆମେ ଯାଇକି ବନ୍ଧ ଉପରେ ଆଶ୍ରୟ ନେଇକି ରହିଛୁ। ଆଉ ବର୍ତ୍ତମାନ ତ ବି ସୁଦ୍ଧା ଆପଣମାନେ ଦେଖୁଛନ୍ତି, ଘର ଦ୍ୱାର ବି ପାଣି, ଆଉ ଧାନ ଫାନ ବି ସବୁ ନଷ୍ଟ ହେଇଯାଇଛି। ଆଉ ଏଇସବୁ ସମସ୍ୟାରେ ଆମେ ଅଛୁ ସାର୍। ଆଉ
ପରିସ୍ଥିତି ସାର୍ ବହୁତ ଜଟିଳ ସାର୍ ଆଜ୍ଞା, ବହୁତ ଖରାପ। ପାଣି ବର୍ତ୍ତମାନ ତ ଯାଏ ଛାଡ଼ି ଯାଇଥିଲା, ଫେର ସକାଳୁ ପାଣି ପଡ଼ିକି ଦାଣ୍ଡ ଫାଣ୍ଡ ପାଣି ଫୁଲ ହେଇଗଲା। ଘର ଦୁଆରେ ପଶି ପାରୁନୁ। ଫେର ସଫାସଫି କଲା ବେଳକୁ ଫେର ପାଣି ଦେଖିଲା ବେଳକୁ ଦୁଆରକୁ ପାଣି ଉଠିଲାଣି। ଆଉ ପିଲା ଛୁଆ ନେଇକି ସବୁ ବନ୍ଧରେ ପଲା ମାରି ସବୁ ରହୁଛି। ଆଜିକି 15-16 ଦିନ ହେଲା ବନ୍ଧରେ ରହିଛନ୍ତି ଛୁଆ ପିଲା ସବୁ। ଆଉ ଚାଷ ଭାତ ସବୁ କିଛି ଆମର ଭାସିଗଲା, ଆଉ କିଛି ନାହିଁ। ତଳା ଯାହା ପକେଇଥିଲୁ, ତଳା ଧାନ ରୋଇଥିଲୁ, ଟ୍ରାକ୍ଟର ହଳ ସବୁ ସେ ସବୁ ନଷ୍ଟ ହେଇଗଲା, ସବୁ ଭାସିଗଲା।
କିଛି ସରକାରୀ ସୁବିଧା ପାଇଲେଣି? କେଉଁମାନେ ଆସି ପହଞ୍ଚିଛନ୍ତି ବା
ପ୍ରଶାସନ ଆସିକି ସବୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଆମ ବନ୍ଧ ଉପରେ ସବୁ ଦିଆ ଚାଲିଛି। ଆଉ ପାଲା ଫାଲା ସବୁ ଦେଇଛନ୍ତି ଆସିକି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରଶାସନ ମଧ୍ୟ ଆସିଛି, ସେମାନଙ୍କ ପାଖରେ ମଧ୍ୟ ଦୁଃଖ ବୁଝୁଛି ଏବଂ ସଞ୍ଜ ସକାଳରେ ମଧ୍ୟ ଖାଦ୍ୟ ମଧ୍ୟ ଦେଉଛି। ଆମ ପାଖରେ ଅଛନ୍ତି ଆଉ ଜଣେ ବନ୍ୟା ବିପନ୍ନ। କ'ଣ ମା, କୁଆଡ଼େ ଆସୁଥିଲେ ହାଣ୍ଡି କଡ଼େଇ ଧରି?
ଗାଧେଇବା ପାଇଁ ଯାଉଛି। ଆଉ ବନ୍ଧ ତ 4 ଦିନ ହେଲା ଯାଇକି ରହିଛି। ଆଉ ପାଣି ତ ଏଠି ବେଶୀ, ମୁଁ ଆଉ ପାଣିକି ଡରେ ଯାଇକି ସେଇଠି ରହିଛି, ଗାଈ ଗୋରୁ ନେଇକି ରଖିଛି, ଆଉ ଗାଧେଇବା ପାଇଁ ଆସିଛି।
କିଭଳି ଭାବରେ ଆପଣ ରୋଷେଇ ଚାଲିଛି?
ନା, ରୋଷେଇ ଆଜି କ'ଣ ବନ୍ଦ କରିଛନ୍ତି, କାହିଁ କରୁନାହାନ୍ତି, କ'ଣ କରିମୁ। ସେଇ ସକାଳୁ ଦେଇଥିଲେ ଉପମା ଘୁଗୁନି ଦେଇଥିଲେ, ଖାଇଛୁ। ଗାଧୁଆଳୁ କ'ଣ ଦେବେ କି କ'ଣ କରିବେ ଆଉ।
କ'ଣ କହିବେ ମା, ଯେଉଁଭଳି ଭାବରେ ଘର ସଜାଡୁଥିଲେ, ବର୍ତ୍ତମାନ ପୁଣି ଆଉଥରେ ପାଣି ଆସିଲା, ବର୍ତ୍ତମାନ କିଭଳି ରହିଛି?
ଆଜ୍ଞା, ବହୁତ କଷ୍ଟରେ ରହିଛୁ। କେମିତି ବନ୍ଧଟା ମରାମତି ହେଇକି ଆମେ ଟିକେ ସୁରକ୍ଷିତରେ ରହୁ। ପାଣିରେ ରହିଲା ବେଳକୁ ବହୁତ ଭୟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ ଫାଷ୍ଟ ପାଣିରେ ତ ଧାନ ଚାଉଳ ସବୁ କିଛି ଭାସିଗଲା, ବାସନ ପର୍ଯ୍ୟନ୍ତ ଭାସିଗଲା, ପିନ୍ଧିଲା ଶାଢ଼ୀ ପର୍ଯ୍ୟନ୍ତ ଭାସିଗଲା ଆଜ୍ଞା। ଆଉ କ'ଣ କହିବି?
ଯାଜପୁର ଦଶରଥପୁର ତର୍ପଦା ପଞ୍ଚାୟତରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।